ଝଲସୁଛି ପୂଜା ମଣ୍ଡପ, ସଜେଇ ହୋଇଛି ଗାଁରୁ ସହର। ଜଗତଜନନୀ ମା ଦୁର୍ଗାଙ୍କ ପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଆଜି ପୀଠରେ ଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା ରହିଛି। ସବୁଠି ଆଧ୍ୟାତ୍ମିକ ଓ ଉତ୍ସାହର ପରିବେଶ। ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା, ଯାହାକୁ ନେଇ ଏବେ ସବୁଠି ଉତ୍ସବମୁଖର ପରିବେଶ। ଏବେଠୁ ସବୁଠି ଭିଡ଼ ଜମିଲାଣି। ଦଶହରା କାହା ପାଇଁ କେମିତି? ମାଙ୍କ ଆଗମନରେ କିଏ ମାଗୁଛି କ'ଣ? ମଣ୍ଡପରେ ବିରାଜିତ ମହାମାୟାଙ୍କ ଦର୍ଶନ କରି କିଏ ଆଶୀର୍ବାଦ ଭିକ୍ଷା କରୁଛି ତ ଆଉ କିଏ ଜୀବନ ଜଞ୍ଜାଳରୁ ମୁକ୍ତି ପାଇଁ ମାଙ୍କୁ ପ୍ରାର୍ଥନା କରିଛନ୍ତି। ଏସବୁ ଭିତରେ ପୂଜା ବୁଲାବୁଲି ବେଳେ ଲୋକଙ୍କୁ ଆକୃଷ୍ଟ କରୁଛି ପୂଜା କମିଟି ପକ୍ଷରୁ କରାଯାଇଥିବା ବିଭିନ୍ନ ଥିମ୍ ଥିବା ତୋରଣ। ସେହିଭଳି ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ସ୍ୱତନ୍ତ୍ର କଳାକୃତି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ମା ଦୁର୍ଗାଙ୍କର ସ୍ୱତନ୍ତ୍ର କଳାକୃତି କରିଛନ୍ତି। ବାଲୁକା କଳା ମାଧ୍ୟମରେ ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି।